ସମ୍ପତ୍ତି ପାଇଁ ଅମଣିଷ ପାଲଟିଲେ ଗୃହ ସହାୟକ। 5 ବର୍ଷ ଭୋକ ଉପାସରେ ରଖି ବାପା ଝିଅକୁ ମରଣ ମୁହଁକୁ ଠେଲିଦେଲେ ଦମ୍ପତି। ବର୍ଷ ବର୍ଷ ଧରି ଅନ୍ଧାର ଘରେ ରହି କଙ୍କାଳ ପାଲଟି ଯାଇଥିଲା ଶରୀର। ନା ଦେଉଥିଲେ ଖାଦ୍ୟ, ନା କରୁଥିଲେ ଚିକିତ୍ସା। ଘର ପାଲଟି ଯାଇଥିଲା ନର୍କ। ୟୁପିର ମହୋବାର ଘଟିଛି ଏଭଳି ଛାତିଥରା ଘଟଣା। ଯେକୌଣସି ମଣିଷ ପାଇଁ ତାର ଘର ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ ହୋଇଥାଏ। ହେଲେ ୟୁପିରେ ଜଣେ ବୃଦ୍ଧ ଏବଂ ତାଙ୍କ ଝିଅ ପାଇଁ ନିଜ ଘର ହିଁ ନର୍କ ପାଲଟିଥିଲା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ବର୍ଷ ଧରି ସେ ସେହି ନର୍କ ଭିତରେ ଜୀବନ ବିତାଇଥିଲେ। ନା ଖାଇବାକୁ ମିଳୁଥିଲା, ନା ଦେହ ଖରାପ ହେଲେ ଔଷଧ ମିଳୁଥିଲା। ଅନ୍ଧାର ଘର ଭିତରେ ଦୁଇ ବାପା ଝିଅଙ୍କ ଜୀବନ ନର୍କ ପାଲଟି ଯାଇଥିଲା। 5 ବର୍ଷର ସଂଘର୍ଷ ପରେ ଏବେ ବାପାର ଜୀବନ ଚାଲିଯାଇଥିବା ବେଳେ ଜିଅନ୍ତା କଙ୍କାଳ ପାଲଟିଛି ଝିଅ। ଆଜି ଏ ଅବସ୍ଥାରେ ଥିବା ପରିବାର ଦିନେ ଖୁସିର ଜୀବନ ବଞ୍ଚୁଥିଲେ। ସ୍ତ୍ରୀ ଓ ଝିଅ ରଶ୍ମି ସହ ଖୁସିରେ ଥିଲେ ଓମ୍ ପ୍ରକାଶ ରାଠୋର। ରେଲୱେ ଅଧିକାରୀ ଭାବେ କାମ କରୁଥିବା ଓମ୍ ପ୍ରକାଶଙ୍କ ଜୀବନରେ କିଛି ଦୁଃଖ ନଥିଲା। ଝିଅର ମାନସିକ ଅବସ୍ଥା ଭଲ ନଥିଲେ ବି ସେ ମନ ଦୁଃଖ କରିନଥିଲେ। ପତ୍ନୀଙ୍କ ସହ ମିଶି ସେ ଝିଅର ଦେଖାଶୁଣା କରୁଥିଲେ। ଭାବିଥିଲେ ଅବସର ନେବା ପରେ ପରିବାର ସହ ସେ ଶାନ୍ତିରେ ସମୟ କାଟିବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଅବସର ନେବାର ବର୍ଷକ ପରେ ସେ ନିଜ ପତ୍ନୀଙ୍କୁ ହରାଇ ବସିଲେ। ସ୍ତ୍ରୀ ଯିବା ପରେ ଝିଅର ଦାୟିତ୍ୱ ନେବା ବୃଦ୍ଧ ଓମ୍ ପ୍ରକାଶଙ୍କ ପାଇଁ ଅସମ୍ଭବ ହୋଇପଡୁଥିଲା। ଏଥିପାଇଁ ସେ ରାମପ୍ରକାଶ କୁଶୱାହା ଓ ତାଙ୍କ ପତ୍ନୀ ରାମଦେବୀଙ୍କୁ ଘରକୁ ଆଣିଥିଲେ। ଦୁହିଁଙ୍କ ସାହାଯ୍ୟରେ ସେ ନିଜର ବାକି ଜୀବନତକ କାଟିଦେବେ ବୋଲି ଭାବିଥିଲେ। ହେଲେ ଜଣାନଥିଲା ତାଙ୍କର ଏହି ନିଷ୍ପତ୍ତି ତାଙ୍କୁ ନର୍କ ଯନ୍ତ୍ରଣା ଦେବ। ପ୍ରଥମେ ପ୍ରଥମେ ସବୁ ଠିକ୍ ଚାଲିଥିଲା। ହେଲେ ସମ୍ପତ୍ତିର ଲୋଭ ରାମପ୍ରକାଶକୁ ଅମଣିଷ କରିଦେଇଥିଲା। ଓମ୍ ପ୍ରକାଶଙ୍କ ସମ୍ପତ୍ତି ହଡପ କରିବା ପାଇଁ ସେ ବାପ ଝିଅଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଥିଲେ। ଦିନକୁ ଦିମୁଠା ଖାଇବାକୁ ଦେବା ତ ଦୂରର କଥା, ଶୋଇବାକୁ ଭଲ ଜାଗା ଖଣ୍ଡେ ବି ଦେଉନଥିଲେ। ଏତେ ବଡ଼ ଘର କରିଥିବା ଓମ୍ ପ୍ରକାଶ ଓ ତାଙ୍କ ଝିଅଙ୍କୁ ବେସମେଣ୍ଟରେ ରଖୁଥିଲେ ସହାୟକ ଦମ୍ପତି। ସବୁ ସମ୍ପତ୍ତି ନିଜ ନାମରେ କରିବା ସହ କେହି ଭେଟିବାକୁ ଆସିଲେ ଓମ୍ ପ୍ରକାଶ ଦେଖା କରିବାକୁ ଚାହୁଁନଥିବା କହି ଚାଲିଯିବାକୁ କହୁଥିଲେ। ଦିନ ପରେ ଦିନ, ମାସ ପରେ ମାସ ଓ ବର୍ଷ ପରେ ବର୍ଷ ବିତି ଚାଲିଲା। ଚାହୁଁ ଚାହୁଁ 5 ବର୍ଷ ହୋଇଗଲା। ଅନ୍ଧାର ଘରେ ରହି ରହି ଯମ ଯନ୍ତ୍ରଣାରୁ ମୁକ୍ତି ପାଇଁ ଠାକୁରଙ୍କୁ ଡାକିବା ଆରମ୍ଭ କରିଦେଲେ ଓମ୍ ପ୍ରକାଶ। ଶେଷରେ ଈଶ୍ୱର ତାଙ୍କ ଡାକ ଶୁଣି ତାଙ୍କୁ ନିଜ ପାଖକୁ ନେଇଯାଇଛନ୍ତି। ଏବେ ରଶ୍ମି ବଞ୍ଚିଛନ୍ତି ସତ, ହେଲେ ତାଙ୍କ ଶରୀର କଙ୍କାଳ ପାଲଟି ଯାଇଛି। ଦୁହିଁଙ୍କ ଏ ଅବସ୍ଥା କରିଥିବା ସହାୟକ ଦମ୍ପତି ଏବେ ଫେରାର ଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, କ'ଣ ଜଣେ ମଣିଷ ଏତେ ତଳକୁ ଖସି ଯାଇପାରେ? କିଛି ଟଙ୍କା, ଘର କିମ୍ବା ବ୍ୟାଙ୍କ ବାଲାନ୍ସ ପାଇଁ କେହି କ'ଣ ଅନ୍ୟ ଜଣକୁ ଏତେ ନିର୍ଯାତନା ଦେଇପାରେ? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।